କାପୁରୁଷ କହି ଫସିଲେ, ରାତାରାତି ଉଠାଇ ନେଲା ସେନା। ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ। 150 ବିମାନର ଘେରରେ କାରକାସ। ଟ୍ରମ୍ପ ଦେଖୁଥିଲେ ଲାଇଭ୍ ଆକ୍ସନ। କାରକାସରୁ ସିଧା ନ୍ୟୁୟର୍କ ଜେଲ୍। ଡ୍ରଗ୍ସ କାରବାର ଅଭିଯୋଗରେ ଆମେରିକା କବ୍ଜାରେ ଭେନେଜୁଏଲାର ରାଷ୍ଟ୍ରପତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗୋଟିଏ ଭୁଲ ତାଙ୍କୁ ମହଙ୍ଗା ପଡ଼ିଛି। ମଞ୍ଚ ଉପରେ ଛିଡ଼ା ହୋଇ ଆମେରିକାକୁ କାପୁରୁଷ କହିବା ଏବଂ ଆସ, ମୁଁ ଏହି ସ୍ଥାନରେ ଅଛି ବୋଲି ଦମ୍ଭୋକ୍ତି ଦେଖାଇବା ମାଦୁରୋଙ୍କ ପାଇଁ କାଳ ହୋଇଛି। ଶନିବାର ସକାଳେ ଏକ ନାଟକୀୟ ଢଙ୍ଗରେ ଆମେରିକୀୟ ସେନା ମାଦୁରୋଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାଙ୍କୁ ନିଜ ଦେଶରୁ ଉଠାଇ ନେଇଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ଏକ ଭିଡିଓ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓରେ ଦୁଇଟି ବିପରୀତ ଚିତ୍ର ଦେଖିବାକୁ ମିଳିଛି। ପ୍ରଥମ ଭାଗରେ ମାଦୁରୋ ଆମେରିକାକୁ ଚ୍ୟାଲେଞ୍ଜ କରୁଥିବାର ଦୃଶ୍ୟ ରହିଛି, ଯେଉଁଠି ସେ ଆମେରିକାକୁ ଆସିବାକୁ ଆହ୍ୱାନ ଦେଉଛନ୍ତି। ଏହାପରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ପ୍ରତିକ୍ରିୟା ଏବଂ ଶେଷରେ ମାଦୁରୋଙ୍କ ଗିରଫଦାରୀର ଚିତ୍ର ରହିଛି, ଯାହା ପ୍ରମାଣ କରୁଛି ଯେ ଆମେରିକା ଧମକରେ ନୁହେଁ, କାର୍ଯ୍ୟାନୁଷ୍ଠାନରେ ବିଶ୍ୱାସ କରେ। ତେବେ କେମିତି ହେଲା ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ? ଏହା କୌଣସି ହଠାତ୍ ନିଆଯାଇଥିବା ପଦକ୍ଷେପ ନଥିଲା, ବରଂ ଏହା ଥିଲା ଏକ ଦୀର୍ଘକାଳୀନ ଓ ସୁନିଶ୍ଚିତ ସାମରିକ ଯୋଜନା। ଆମେରିକା ଏହାର ନାମ ରଖିଥିଲା ଅପରେସନ ଆବସୋଲ୍ୟୁଟ୍ ରିଜଲ୍ଭ। ଡିସେମ୍ବର 3 ତାରିଖ ସକାଳେ ଭେନେଜୁଏଲାର ରାଜଧାନୀ କାରକାସ ଆକାଶରେ ଏକାସାଙ୍ଗରେ 150ରୁ ଅଧିକ ଆମେରିକୀୟ ଯୁଦ୍ଧ ବିମାନ ଘୁରି ବୁଲୁଥିଲା। ଆମେରିକୀୟ କମାଣ୍ଡୋମାନେ କାରକାସରେ ଓହ୍ଲାଇ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ କାବୁ କରିଥିଲେ। ଟ୍ରମ୍ପ ପ୍ରଶାସନର ଅଭିଯୋଗ ଅନୁଯାୟୀ ମାଦୁରୋ କେବଳ ଜଣେ ରାଷ୍ଟ୍ରମୁଖ୍ୟ ନଥିଲେ, ବରଂ ସେ ଆନ୍ତର୍ଜାତୀୟ ଡ୍ରଗ୍ସ କାର୍ଟେଲର ଜଣେ ପ୍ରମୁଖ ସହଯୋଗୀ ଥିଲେ। ତାଙ୍କ ବିରୁଦ୍ଧରେ ଡ୍ରଗ୍ସ ଚୋରାଚାଲାଣ କରିବା ଏବଂ ବେଆଇନ ଭାବେ ଅନୁପ୍ରବେଶକାରୀଙ୍କୁ ଆମେରିକା ପଠାଇବା ଭଳି ଗୁରୁତର ଅଭିଯୋଗ ରହିଛି। ଗିରଫ ପରେ ଉଭୟ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ସିଧାସଳଖ ନ୍ୟୁୟର୍କ ନିଆଯାଇଛି, ଯେଉଁଠାରେ ସେମାନେ ଆମେରିକୀୟ ଆଇନ ଅନୁଯାୟୀ କୋର୍ଟରେ ବିଚାରର ସମ୍ମୁଖୀନ ହେବ। ସବୁଠାରୁ ବଡ଼ କଥା ହେଲା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ବସି ଏହି ପୁରା ଅପରେସନକୁ ଲାଇଭ୍ ଦେଖୁଥିଲେ। ମିଶନ ସଫଳ ହେବା ପରେ ସେ ଏହାକୁ ଏକ ଅତ୍ୟନ୍ତ ସଫଳ ମିଶନ ବୋଲି ଅଭିହିତ କରିବା ସହ ଭେନେଜୁଏଲାରେ ଏକଛତ୍ରବାଦ ଶାସନ ଅନ୍ତ ଘଟିଲା ବୋଲି ଘୋଷଣା କରିଛନ୍ତି। ଏହି ଘଟଣା ସମଗ୍ର ବିଶ୍ୱ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। Bureau report, BTV Odia.